ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଶୁକ୍ରବାର। ମୁଁ ଏବେ ଅଛି ଆମ ପୁଅ ପାଖରେ। ତ ପୁଅ କାଲି ରାତିରେ ଆସିଲା, ମାନେ ଗୁରୁବାର ରାତିରେ ଆସିଲା। ତ ତାର ମୁଁ କାଲି ଯଦି ଜାଣିଥାନ୍ତି, ଆମେ କେହି ଜାଣିନଥିଲୁ, ତ ସେ ସରପ୍ରାଇଜ୍ ଦେବ ବୋଲି ଆମକୁ କହିନଥିଲା। ତ ସେ ହଠାତ୍ ଆସିକି ପହଞ୍ଚିଲା। ଅଲାରନାଥ ଗଲେ ହବ ବା। ଝିଅ ତ ଭଲ ରେକର୍ଡ଼ ଡ୍ୟାନ୍ସ କରୁଥିଲା କାଲି, ମା ବି ଏଠି ରେକର୍ଡ଼ ଡ୍ୟାନ୍ସ କରୁଛି।
ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଶୁକ୍ରବାର ସକାଳର ବ୍ଲଗ୍। ପୁଅ ଆସିଯାଇଛି, ତ ଆମେ ସେଥିପାଇଁ କାମ ଛିଡ଼ିକି, ଦୋକାନ କାମ ସାରି, ଆମର ଜଳଖିଆ ପତ୍ର ଖାଇ ପିଇ, ମାନେ ସକାଳର ଟିଫିନ୍ ଖାଇସାରିକି ଆମେ ଏପଟକୁ ଆସିଛୁ, ଯାଆର ମୋର ସାନ ଯା ଘର ପଟକୁ। ତ ପୁଅ ପାଖକୁ ଆସିଛୁ। ତ ଏଇଠି ଆମର କିଛି କଥାବାର୍ତ୍ତା ଚାଲିଛି, ହସାହସି ଚାଲିଛି, ଖଟି ଚାଲିଛି। ଆଉ ଗୋଟେ ଯା ଆମର ରହିଯାଇଛି ଦାଣ୍ଡ ପଟେ, ତ ସିଏ ଆସିନି, ଆମର ଟିକେ ପାଖାପାଖି, ତ ସେଥିପାଇଁ। ତ ଏଇଠି କ'ଣ ହେଇଛି ନା, ଆମେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ୍ ହେଉଛି, ତ ସେଇ ବିଷୟରେ ଆମେ ଗୋଟେ କିଛି କଥା ପକେଇକି ଆମେ ହସାହସି ହେଉଛୁ। ତ ସେଥିପାଇଁ ମୁଁ ଏଇଟା ମ୍ୟୁଟ୍ କରିଦେଇଛି, କାହିଁକିନା କାହା ବିଷୟରେ କଥାବାର୍ତ୍ତା ହେବା ବି ଠିକ୍ ନୁହଁ। ତ ଏମିତି ସବୁ ଆମର ଚାଲିଛି ଖଟି। ତ ସିଏ ତାକୁ ଭିଡ଼ିକି ଆଣୁଛି କି ତୁ ସେଇ ବୋଲି ତାକୁ କହୁଛି। ତ ଏମିତି ହସାହସି ହେଉଛୁ। କେତେ ଦୂର ସେଇଟା ଯଦି ମୁଁ ମ୍ୟୁଟ୍ ନ କରିଥାନ୍ତି, ସେଇଟା କହିବାଟା କାହା ବିରୁଦ୍ଧରେ ସେଇଟା ମୋତେ କାହିଁ ଠିକ୍ ଲାଗିଲାନି, ତ ମୁଁ ସେଥିପାଇଁ ସେଇଟା ମ୍ୟୁଟ୍ କରିଦେଇଛି। ତ ଏମିତି ସବୁ କଥା, ଏମିତି ସବୁ ଆମର ଚାଲିଛି ଖଟି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାଜିଯାଇଛି 4:30। ତ ଆମେ ବାହାରିଲୁ ଏବେ ଅଲାରନାଥ। ଶାଶୁ, ମୁଁ, ହଜବେଣ୍ଡ ଆଉ ମୋ ସାନ ଝିଅ। ଯା ଯିବନି, କାହିଁକିନା ତା ଝିଅର ଦେହ ଭଲ ନାହିଁ, ତ ସେ ଯିବନି। ତ ଆମେ ଏବେ ବାହାରିଲୁ। ତ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଅଲାରନାଥରେ କେମିତି ସବୁ ଲୋକ ହେଇଛନ୍ତି ଏ ବର୍ଷ, କେତେ ଲୋକ ହେଇଛନ୍ତି, କେମିତି କ'ଣ ଦର୍ଶନ। ଯଦି ମୋବାଇଲ ଯାଉଥିବ ଭିତରକୁ, ତାହେଲେ ମୁଁ ଆପଣମାନଙ୍କୁ ଅଲାରନାଥଙ୍କର ଦର୍ଶନ କରେଇବି। ଏବେ ଆମେ ବାହାରିଲୁ ଅଲାରନାଥ, ତ ସେଇଠି ଗଲେ ଦେଖାଦେଖି। ତ ଏଇ ଶାଢ଼ୀଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ ତାର ମୁଁ ଏଇ ବ୍ଲାଉଜଟା ଯୋଗୁଁ ହିଁ ମୁଁ ଅର୍ଡ଼ର କରିଥିଲି, କାହିଁକିନା ଏଇ ବ୍ଲାଉଜଟା ବହୁତ ବଢ଼ିଆ ଲାଗିଲା ଏ କାମ। କିନ୍ତୁ ଶାଢ଼ୀଟା ନା ପୁରା ପ୍ଲେନ୍, କିନ୍ତୁ ଏଇ ବ୍ଲାଉଜର କାମ ଦେଖିକି ମୁଁ ଅର୍ଡ଼ର କରିଥିଲି। ବହୁତ ଭଲ, ମାନେ ବ୍ଲାଉଜ ବହୁତ ଭଲ। ଶାଢ଼ୀଟା ଟିକେ ପୁରା ସିମ୍ପଲ୍, ମାନେ ପୁରା ପ୍ଲେନ୍। ତ ମୋତେ ତ ପ୍ଲେନ୍ ହିଁ ଭଲ ଲାଗେ, ତ ବ୍ଲାଉଜ କାମ ଟିକେ ଥିବ ମୋତେ ଭଲ ଲାଗେ। ତ କେମିତି ଦେଖାଯାଉଛି? ତ ଏଇ କାନଟା ବି ମୁଁ ଅର୍ଡ଼ର କରିକି ଆଣିଥିଲି ଯେଉଁ ନେକଲେସ୍ ସହ, ନେକଲେସ୍ ପିନ୍ଧିଲିନି। ତ ଆପଣମାନଙ୍କୁ ମୋର ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଏଇଟା ବହୁତ ସିମ୍ପଲ୍ ଶାଢ଼ୀ, କେବଳ ବ୍ଲାଉଜରେ ହିଁ ଆର ଟିକେ କାମ ଅଛି, ମାନେ ଟିକେ କ'ଣ, ବ୍ଲାଉଜରେ ବହୁତ ଭଲ କାମ ଅଛି, କିନ୍ତୁ ଶାଢ଼ୀଟା ପୁରା ପ୍ଲେନ୍। ତ ମୋତେ ଏଇସବୁ ମାନେ ପ୍ଲେନ୍ ଶାଢ଼ୀ ହେଇଥିବ, ବ୍ଲାଉଜ ଟିକେ କାମ ହେଇଥିବ, ତ ମୋତେ ପସନ୍ଦ। ତ ମୁଁ ସେଥିପାଇଁ ଏଇଟା ଅର୍ଡ଼ର କରିଛି।
ତ ଏବେ ଆମେ ଚାଲିଲୁ ଅଲାରନାଥ। ତ ଅଲାରନାଥ ଗଲାବେଳେ ଏଇ ବାଟରେ ଆମେ ଏଇ ବାଟ ଦେଇକି ଆମେ ଗଲୁ। ଶାଶୁ ଗଲେ ବସ୍ରେ, ଶାଶୁ ଆଉ ସାନ ଝିଅ। ତ ହଜବେଣ୍ଡଙ୍କର ମୋର ଗଲୁ ବାଇକ୍ରେ। ଏଇଠି ଗଲା ପରେ ଆମେ ଦେଖିଲୁ ଯେ ମାନେ ଲୋକ ଟୋଟାଲ୍ ବି ନାହାନ୍ତି ବେଶୀ, ବହୁତ ଫାଙ୍କା। କାହିଁକିନା ଫାଷ୍ଟରେ ଲୋକ ବହୁତ ଅଧିକ ହେଇଯାଇଥିଲେ, କିନ୍ତୁ ଏବେ କିନ୍ତୁ ବହୁତ ଲୋକ କମ୍ ଥିଲା। ବହୁତ ଭଲ ଦର୍ଶନ ମିଳିଲା। କିନ୍ତୁ କ'ଣ କରିବା, ମୁଁ ବ୍ଲଗ୍ କରିପାରିଲିନି ଠାକୁରଙ୍କର, କାହିଁକିନା ମୋବାଇଲ ହିଁ ଯାଉନଥିଲା। ମୁଁ ଜଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି, ମାନେ ମନ୍ଦିର ଭିତରକୁ ନୁହଁ, ମାନେ ତାଙ୍କୁ ଏମିତି ଏଣ୍ଟ୍ରି କରୁ କରୁ ମୁଁ ବ୍ଲଗ୍ଟା କରୁଥିଲି। ତ ସେଇଠି ଭାଇନା ମାନେ କହିଲେ କି ଝିଅ ଆଉ କରନି, ଫାଇନ୍ କରିଦେବେ। ତ ସେଥିପାଇଁ ମୁଁ ପୁଣି ବ୍ଲଗ୍ ମାନେ ବନ୍ଦ କରିଦେଲି। ହଁ, ତାପରେ ମନ୍ଦିରର ଅବଶ୍ୟ କରିପାରିଲିନି, କିନ୍ତୁ ବେଢ଼ା ବାହାରର ସବୁ କିଛି କରିପାରିବେ। ତାପରେ ଅବଢ଼ା ଖାଇଲା ବେଳେ କରିପାରିବେ, ଏମିତି ସବୁ। ତ ଏଇଠି ପୁରା ଫାଙ୍କା। ଏଇଠି ହଜବେଣ୍ଡ ଆଉ ଝିଅ ଆଗରେ ଯାଉଛନ୍ତି, ଆମେ ଶାଶୁ ବୋହୂ ତାଙ୍କ ପଛରେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଫାଙ୍କା।
ଉଠେଇ ପାରିବୁନି।
ନା ନା ନା।
ଟିକେ ଉଠେଇଦେଲୁ।
ନାଲୋ ବୋଉଲୋ, ପୁରା ଖାଇ ତମ ପୁଅର ଯେତେକ ପଇସା ସବୁ।
ତ ଏଇଠି ଆମେ ଅବଢ଼ା ଖାଇବୁ ବୋଲି ଆସିଲୁ ଦର୍ଶନ ସାରିକି। ତ ଏଇଠି ଶାଶୁ ପଚାରୁଛନ୍ତି ଯେ ଠାକୁରଙ୍କର ଫଟୋ ଉଠେଇଲୁ କି ନାହିଁ? ମୁଁ ମନା କଲି, ନା ଟିକେ ଉଠେଇଥାନ୍ତୁ। ମୁଁ କହିଲି ନା, ମୁଁ ରିସ୍କ ନେବାକୁ ଚାହୁଁନଥିଲି।
ତମେ ଖାଅ, ତମେ ଖାଅ। ଲିଟିଲି ଖା, ଲିଟିଲି। ଏ ସିଏ ଖାଇବନି।
ବିରିୟାନୀ ଆଉ
କଣ ଚଟଣି? ଲୁଣ ଲଙ୍କାଟା, ଲୁଣ ଲଙ୍କାଟା, ଲୁଣ ଲଙ୍କାଟା। ସାର୍ ନେଇଯା। ଏଇଟା କ'ଣ?
ଖଟା।
ଏଇଟା କ'ଣ?
ତ ଆମେ ଏଇଠି ଦର୍ଶନ ସାରିକି ତାଙ୍କ ଗୋଟେ ମନ୍ଦିରର ସାଇଡ଼୍ ପଟେ ଦେଇକି ଆସିଲୁ। ଏଇଠି ପାଣି ଫାଣି ପିଇଲୁ। ତ ଏବେ ଆମେ ଯିବୁ ଘରକୁ।
ଶଙ୍ଖରେ ପୁରାଇ ଚକ୍ର ଛାଇ କର ମୋତେ, ହେ ଅଲାରନାଥ। ଶଙ୍ଖରେ ପୁରାଇ।
ତ ଏଇଠି ଗଲାବେଳେ ବାଟରେ ସେଇଠି ମାନେ ଅଲାରନାଥଙ୍କ ପାଖରେ ଏଇଠି ପଡ଼ିବ ଶନି ମନ୍ଦିର। ତ ଏଇଠି ଦର୍ଶନ ଆପଣ ଆସିକି କରିବେ, ଭଲ ମନ୍ଦିର। ତ ଏଇ ମନ୍ଦିରଟା ପଡ଼ିବ ବାଟରେ। ତ ଏଇଠି ଆମେ ତ ଅଲାରନାଥ ଭଲସେ ପୁରା ଦର୍ଶନ କଲୁ, କିନ୍ତୁ କ'ଣ କରିବା, ମୁଁ ଆପଣମାନଙ୍କୁ ଅଲାରନାଥଙ୍କୁ ଦର୍ଶନ କରାଇ ପାରିଲିନି, କାହିଁକିନା ସେଠିକି ଯାଉନଥିଲା ଭିତରକୁ। ମୋବାଇଲ ଯାଉଥିଲା, କିନ୍ତୁ ଫଟୋ କି ବ୍ଲଗ୍ କରି ହେଉନଥିଲା, ତ ସେଥିପାଇଁ ସରି। ଏବେ ଆମେ ବାହାରିଲୁ, ହଜବେଣ୍ଡ, ମୁଁ ଆଉ ଝିଅ ମୋର, ଆମେ ଗଲୁ ବାଇକ୍ରେ, କାହିଁକିନା ଅଟୋ ଗୋଟେ ଆସିଥିଲା ପୁରୀରୁ, ତ ଶାଶୁ ସେଇଥିରେ ଗଲେ ହେରି। ତ ଆମେ ଏବେ ରହିଲୁ ଏଇଠି। ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।